ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଗକୁ ଆସୁଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଆଜିଠୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଭଗବାନ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜନ୍ମାଷ୍ଟମୀ ଉପଲକ୍ଷେ ମୁଁ ଗୋଟିଏ ମିଠା ତିଆରି କରିଛି, ଯେଉଁଟା ହେଉଛି କଲାକନ୍ଦ। ଆଉ ଏହାକୁ ବହୁତ ସହଜରେ ମୁଁ ଘରେ ତିଆରି କରିଛି, ମାତ୍ର ଅଳ୍ପ ଜିନିଷରେ। ଆପଣମାନେ ମଧ୍ୟ ଏହାକୁ ବଜାରରୁ ଆଣିବା ଅପେକ୍ଷା ଘରେ ତିଆରି କରନ୍ତୁ, ଆଉ ଯେଉଁଟାକି ବହୁତ ଖାଇବା ପାଇଁ ମଧ୍ୟ ସ୍ୱାଦିଷ୍ଟ ଆଉ ନରମ ମଧ୍ୟ। ତାହେଲେ ଏହାକୁ ମୁଁ କିପରି ତିଆରି କରୁଛି, ଆସନ୍ତୁ ଦେଖିବା। ଶ୍ରୀକୃଷ୍ଣ କ୍ଷୀର, ଲହୁଣୀ, ଘିଅ, ଛେନା ଏସବୁର ଅତି ପ୍ରିୟ, ତେଣୁ ତାଙ୍କ ଉଦ୍ଦେଶ୍ୟରେ ଏହି ମିଠାଟି ମୁଁ ପ୍ରସ୍ତୁତ କରିଛି। ଆପଣମାନେ ନିଶ୍ଚୟ ଜନ୍ମାଷ୍ଟମୀରେ ଏଥର ଏହି କଲାକନ୍ଦକୁ ପ୍ରସ୍ତୁତ କରି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଏଠାରେ ମୁଁ 1 ଲିଟର କ୍ଷୀରର ଛେନା ଛିଣ୍ଡେଇ ନେଇଛି। ବର୍ତ୍ତମାନ ଏହାକୁ ଆମେ ଛାଣି ନେବା। ଛେନାକୁ ମୁଁ ବର୍ତ୍ତମାନ ଛାଣି ନେଇଛି। ଏଥିରେ ଥିବା ଅଧିକ ପାଣିକୁ ଆମେ ଚିପୁଡ଼ି ବାହାର କରିଦେବା। ମୁଁ ଗୋଟିଏ କପଡ଼ାରେ ଛେନାକୁ ବାନ୍ଧି ଦେଉଛି। ଦେଖନ୍ତୁ, ଛେନାକୁ ମୁଁ କନାରେ ବାନ୍ଧି ଭଲ ଭାବରେ ଚିପୁଡ଼ି ନେଇଛି। ଗ୍ୟାସରେ କରେଇ ବସାଇ ଦେଇଛି। ବର୍ତ୍ତମାନ ଏଥିରେ ଆମେ ଛେନାକୁ ଦେଇଦେବା। ଏଠାରେ ମୁଁ ଗୋଟିଏ ଗିନା ପରି ଚିନି ନେଇଛି। ଛେନା ଓ ଚିନିକୁ ଆମେ ଭଲ ଭାବରେ ମିଶାଇବା। ଚିନି ମିଳେଇ ଯିବା ପର୍ଯ୍ୟନ୍ତ ଆମେ ଛେନାକୁ ଚିନି ସହିତ ଗୋଳେଇ ନେବା। ଦେଖନ୍ତୁ, ଚିନି ଆମର ଭଲ ଭାବରେ ଛେନା ସହିତ ମିଶିଗଲାଣି। ବର୍ତ୍ତମାନ ଏହା ଟିକେ ଶୁଖିଲା ହେବା ପର୍ଯ୍ୟନ୍ତ ଆମେ ଏହାକୁ ଚଲେଇ ନେବା। ଏଥିରୁ ବାହାରୁଥିବା ଯେଉଁ ଏକ୍ସଟ୍ରା ପାଣି, ଏହା ଶୁଖିଯିବା ପର୍ଯ୍ୟନ୍ତ ଆମେ ଏହାକୁ ଚଲେଇବା। ଦେଖନ୍ତୁ, ଆମର ଛେନାରୁ ପାଣି ଧୀରେ ଧୀରେ ଶୁଖି ଆସିଲାଣି। ଏହି କଲାକନ୍ଦ ତିଆରି ପାଇଁ ଏଠାରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଦୁଇଟି ଗୁଜୁରାତି ନେଇଛି ଓ 2 ଚାମଚ କ୍ଷୀର ପାଉଡ଼ର ନେଇଛି। ବର୍ତ୍ତମାନ ଏଥିରେ ମୁଁ ଗୁଜୁରାତିକୁ ଦେଇଦେଉଛି। ଗୁଜୁରାତି ଦେଲେ ଏହାର ଫ୍ଲେଭର ବହୁତ ବଢ଼ିଆ ଆସେ। ବର୍ତ୍ତମାନ ରଖିଥିବା ମିଲ୍କ ପାଉଡ଼ରକୁ ଆମେ ଏଥିରେ ମିଶାଇ ନେବା। ଛେନା ସହିତ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏଥିରେ ମୁଁ 1 ଚାମଚ ପରି ଘିଅ ଦେଇଦେଉଛି, ଗୁଆ ଘିଅ। ଘିଅ ଏହାର ସ୍ୱାଦକୁ ବଢ଼େଇଥାଏ ଆଉ କରେଇରେ ମଧ୍ୟ ଛେନା ଲାଗିବନି। ବର୍ତ୍ତମାନ ଏହାକୁ ଆମେ ଆଉ 2-4 ମିନିଟ୍ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହା ଆମର ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେବା ଓ ଏଇ ଛେନାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଛେନାକୁ ମୁଁ ଗୋଟିଏ ପ୍ଲେଟ୍ରେ କାଢ଼ି ନେଇଛି। ବର୍ତ୍ତମାନ ଏହାକୁ ଆମେ ଚାମଚ ଦ୍ୱାରା ଧୀରେ ଧୀରେ ଦବେଇକି ସେଟ୍ କରିନେବା।
ଏହାକୁ ମୁଁ ଭଲ ଭାବରେ ସେଟ୍ କରିନେଇଛି। ବର୍ତ୍ତମାନ ଏଥିରେ କାଟି ରଖିଥିବା ଡ୍ରାଇ ଫ୍ରୁଟ୍ସକୁ ଦେଇଦେଉଛି। ଆପଣ ଯେକୌଣସି ଡ୍ରାଇ ଫ୍ରୁଟ୍ସ ଦେଇକି ଗାର୍ନିସିଂ କରିପାରିବେ। ଏହାକୁ ଚାମଚ ଦ୍ୱାରା ଆମେ ଟିକେ ଟିକେ ହଲକା ହଲକା ଦବେଇ ଦେବା, ନହେଲେ ଏହା ବାହାରିଯିବ। ବର୍ତ୍ତମାନ ଏହାକୁ ଘଣ୍ଟେ ପାଇଁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, କଲାକନ୍ଦ ଆମର ଥଣ୍ଡା ହେଇଯାଇଛି। ଏହାକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆପଣ ଆପଣମାନଙ୍କ ହିସାବରେ କାଟିବେ। ଏହା ଦେଖିବା ପାଇଁ ବି ବହୁତ ସୁନ୍ଦର ହେଇଛି ଆଉ ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ। ଏହାକୁ ନିଶ୍ଚୟ ଆପଣମାନେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର କଲାକନ୍ଦ ପ୍ରସ୍ତୁତ ହେଇଯାଇଛି। ଏହା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଖୁବ୍ କମ୍ ସମୟରେ ଅଳ୍ପ ଖର୍ଚ୍ଚରେ ଏହାକୁ ଆପଣ ଘରେ ତିଆରି କରିପାରିବେ। ଆଉ ଏହି ମିଠାଟି ଏଥର ଜନ୍ମାଷ୍ଟମୀରେ ଆପଣମାନେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଗକୁ ପୁଣି ଆଉ ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।